ହ୍ୟାଲୋ ଏଭ୍ରିୱାନ୍, ମୁଁ ଭାଗ୍ୟଲତା ଯାଦବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ବହିର ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ବିଷୟରେ ଆଲୋଚନା କରିବା। ସାଧାରଣ ଦୁର୍ଘଟଣା ବିଷୟରେ ଆଲୋଚନା କରିବା ପୂର୍ବରୁ ପରିବେଶ ବିଷୟରେ କିଛି ଜାଣିବା। ପରିବେଶ ମାନେ କ'ଣ ପିଲେ? ପରିବେଶ ମାନେ ହେଉଛି ଆମେ ଯେଉଁ ଜାଗାରେ ରହୁଛୁ ନା ବସବାସ କରୁଛୁ, ସେଇ ଜାଗାର ପାଣି, ପବନ, ଗଛଲତା ଯାହା କିଛି ବି ଅଛି ସବୁ ହେଉଛି ଆମର ପରିବେଶ। ତେଣୁ ସେଇ ପରିବେଶର ଯତ୍ନ ଏବଂ ସୁରକ୍ଷା ଆମର ଦାୟିତ୍ୱ ଅଟେ। କାହିଁକି? ଆମ ପରିବେଶ ଭଲ ରହିଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ହେଲା। ସେଥିପାଇଁ ପରିବେଶ ସ୍ୱଚ୍ଛ ରଖିବା ନିହାତି ଜରୁରୀ ଅଟେ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କ'ଣ କରିବା? ଆମ ଆଖପାଖରେ ଥିବା ରାସ୍ତା ତାକୁ ସଫା ରଖିବା, ନାଳ ନର୍ଦ୍ଦମା ସଫା କରିବା, ନିଜ ଘରକୁ ସଫା ରଖିବା, ନିଜ ବିଦ୍ୟାଳୟକୁ ମଧ୍ୟ ସଫା ରଖିବା। ତାହେଲେ ଆମ ପରିବେଶ ସଫା ରହିବ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ପିଲାମାନେ, ଆଜିର ପ୍ରସଙ୍ଗ ହେଉଛି ଦୁର୍ଘଟଣା। ଦୁର୍ଘଟଣା ରିଲେଟେଡ଼୍ ମୁଁ ଗୋଟିଏ କାହାଣୀ କହିବି। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି କରି ଗପି ଗପି ଯାଉଥିଲେ। ରାସ୍ତା ଆଡ଼େ ତାଙ୍କର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଲେ କଚାଡ଼ି ହୋଇ ପଡ଼ିଗଲେ। ତଲେ ପଡ଼ି ଚିତ୍କାର କଲେ, ଖଣ୍ଡିଆ ଖାବରା ହେଇଯାଇଥିଲେ। ସେହି ସମୟରେ ମିଟୁର ମାମୁଁ ସେହି ବାଟ ଯାଉଥିଲେ, ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଇଗଲେ, ଟେନସନ୍ ହେଇଗଲେ, ହେଲା। ସେମାନଙ୍କୁ ଉଠା ଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସେମାନଙ୍କୁ ବୁଝାଇଦେଲେ। ତେଣୁ ଆମେ ଏହି କାହାଣୀରୁ ଶିଖିଲା ଯେ ଆମେ ସାବଧାନ ହେଇକି କାମ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ପିଲାମାନେ, ତମମାନଙ୍କ ଭିତରୁ କେହି ଅଛ କି ଯେ ଏଭଳିଆ କାମ କର, ସାଇକେଲ ଚଲାଇଲା ବେଳେ ଏପଟ ସେପଟ ଦେଖିକି ଗପି ଗପି ମଜା ମଜଲିସ୍ କରିକି ଯାଅ? ଯଦି ଏଭଳିଆ କରୁଛ ତାହେଲେ କରିବ ନାହିଁ, ଆଜିଠାରୁ ସତର୍କ ହେଇଯାଅ, ହେଲା। ପିଲାମାନେ, ସାଧାରଣ ଦୁର୍ଘଟଣା। ଆମେ ଏହି ପାଠରେ ପଢ଼ିବା ଯେ ଦୁର୍ଘଟଣା କହିଲେ କ'ଣ, ତା'ର କାରଣ ଗୁଡ଼ାକ କ'ଣ ଏବଂ କ'ଣ କଲେ ଦୁର୍ଘଟଣା ହେବ ନାହିଁ। ସର୍ବପ୍ରଥମେ ଜାଣିବା ଯେ ଦୁର୍ଘଟଣା କହିଲେ କ'ଣ ବୁଝ। ଯେଉଁ ସବୁ ଘଟଣା ହଠାତ୍ ଘଟି, ହେଲା, ସଡ଼ନଲି ଘଟି ଆମର କ୍ଷତି କରିଥାଏ, ଆମର କିଛି ନଷ୍ଟ କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହୁ। ହେଲା, ହଠାତ୍ ଘଟି, ସଡ଼ନଲି, ଯେଉଁଟାକି ଆମେ ଜାଣିପାରିବା ନାହିଁ, ହଠାତ୍ ଘଟି କ୍ଷତି କରିଥାଏ ଆମର, ଆମକୁ ଦୁଃଖ ଦିଏ, ଆମକୁ ବହୁତ ଦୁଃଖ ଲାଗେ, ଆମର କ୍ଷତି କରିଥାଏ, ସେଇଟା ହେଉଛି ଦୁର୍ଘଟଣା। ଏହି ଦୁର୍ଘଟଣା କ'ଣ ପାଇଁ ହୁଏ ଆସ ଜାଣିବା। ଆମେ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ କି ନାହିଁ, ସେଇ ଦୁର୍ଘଟଣାର କାରଣ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଦୁର୍ଘଟଣାର ଅନ୍ୟମନସ୍କ ହେବା। କିଛି କାମ କରିଲା ବେଳେ ଆମେ ଅନ୍ୟମନସ୍କ ରହିଲେ, ଅନ୍ୟ ଆଡ଼େ ନ ଧ୍ୟାନ ଦେଲେ, ଧ୍ୟାନ ଯଦି ଦେବା କରାଯାଉ, ମା ପନିକିରେ ପରିବା କାଟୁଛନ୍ତି ଏବଂ ତାଙ୍କ ସାଙ୍ଗ ଜଣେ ଆସିଗଲେ, ତାଙ୍କ ସହିତ ଦେଖି ଦେଖି, ତାଙ୍କୁ ଦେଖି ଦେଖି ଯଦି ପରିବା କାଟିଲେ, ତାହେଲେ ଅନ୍ୟମନସ୍କ ହେଇକି ପରିବା କାଟିଲେ ତାଙ୍କର ହାତ କଟିଯିବ, ହେଲା। ଅସାବଧାନ ହେଇକି, ହେଲା, ଅସାବଧାନ ହେଇକି ଯଦି କାମ କରିବା, ଯେଭଳିଆ କାହାଣୀରେ କହିଲି ଯେ ମିଟୁ ଆଉ ଲିଟୁ ସାଇକେଲରୁ ପଡ଼ିଗଲେ, ଦୁର୍ଘଟଣା ହେଲେ, ସେଇଭଳିଆ ଅସାବଧାନ ହେଇକି କାମ କରିଲେ ଦୁର୍ଘଟଣା ହେବା। ନିୟମ ନ ମାନି କାମ କରିବା। ଯଦି ଆମେ ନିୟମ ନ ମାନିକି, ମାନେ ନିଜ ହିସାବରେ ଯେମିତି ହରବର ହରବର ହେଇକି, ତରବର ତରବର ହେଇକି କରିଦେବା କାମ, ତାହେଲେ ଦୁର୍ଘଟଣା ନିଶ୍ଚିତ ଭାବରେ ହେବ। ଏଗୁଡ଼ାକ ହେଉଛି ଦୁର୍ଘଟଣାର କାରଣ। ପିଲାମାନେ, ଦୁର୍ଘଟଣାରୁ ଆମେ ବଞ୍ଚିତ ରହିବା ପାଇଁ କ'ଣ କରିବା? ଏମାନଙ୍କୁ ଜାଣିବା ପରେ ଏହାର ଠିକ୍ ଓଲଟା କରିବା, ଯେଉଁଟାକି ଠିକ୍ ଅଟେ। କ'ଣ କଲେ ଦୁର୍ଘଟଣା ହେବ ନାହିଁ? ଆମେ ଯଦି ଅନ୍ୟମନସ୍କ ନ ହେବା, ହେଲା, ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ରହିବା, ଟିକେ କ'ଣ ରହିବା? ସାବଧାନ ରହିବା, ଅଲର୍ଟ ରହିବା ଏବଂ ନିୟମ ମାନି କାମ କରିବା। ହେଲା, ନିୟମ ମାନିକି ଆମେ କାମ କରିବା, ତାହେଲେ ଦୁର୍ଘଟଣା ହେବ ନାହିଁ। ତେଣୁ ଅନ୍ୟମନସ୍କ, ସାବଧାନ, ନିୟମ ମାନି ଅନ୍ୟମନସ୍କ ନ ହେବା, ସାବଧାନ ହେଇକି କାମ କରିବା, ନିୟମ ମାନି କାମ କରିବା, ତାହେଲେ ଆମେ ଦୁର୍ଘଟଣାରୁ ବଞ୍ଚିତ ରହିବା। ପିଲାମାନେ, ଏଇ ଚିତ୍ରକୁ ଧ୍ୟାନ ସହିତ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ ଆଉ ଏଇ ଚିତ୍ରରେ କ'ଣ ଦେଖୁଛ? କେଉଁଟା ତୁମେ ପସନ୍ଦ କରୁଛ, ଏଇଟା ନା ଏଇଟା? ଦେଖ ପିଲେ, ଏଇ ଚିତ୍ରରେ କେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଏଇ ଚିତ୍ରରେ ଅଛି ନା ଏଇ ଚିତ୍ରରେ? ଏଇ ଚିତ୍ରରେ ନାଇଁ, କାହିଁକି ନା ସେମାନେ ବାଣ ଫୁଟାଉଛନ୍ତି ହାତରେ ଧରିକି, ଆଉ ଏମାନେ ଦୂରରେ ରହିକି ବାଣ ଫୁଟାଉଛନ୍ତି। ତାହେଲେ କାହାର ହାତ ପଡ଼ିବ, ଏମାନଙ୍କର ନା ଏମାନଙ୍କର? ଏମାନଙ୍କର। ତେଣୁ ଏମାନଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ହେଲା, ଏଇ ଚିତ୍ର ଦେଖ ପିଲେ, ଏଇ ଚିତ୍ରରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଏଇ ଚିତ୍ରରେ ନାଇଁ। ଏଇଭଳିଆ ଆଉ ଆହୁରି ମଧ୍ୟ ଚିତ୍ର ଅଛି ଯେଉଁଟାକି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଖୋଲା ଛାତରେ ଗୁଡ଼ି ଉଡ଼ାଉଛି ଏଇଟା, ଏମାନେ ଖୋଲା ପଡ଼ିଆରେ, ତାହେଲେ କାହାର ଦୁର୍ଘଟଣା ହେବ? ଏଇ ଖୋଲା ପଡ଼ିଆ ବାଲାର ନା ଖୋଲା ଛାତର? ଖୋଲା ଛାତରେ ଯିଏ ଗୁଡ଼ି ଉଡ଼ାଉଛି ତାହାର ଦୁର୍ଘଟଣା ହେବ। ତେଣୁ ଏଇଭଳିଆ ଦୁର୍ଘଟଣାରୁ ସମ୍ମୁଖୀନ ହେବା ପାଇଁ ପ୍ରୟାସ କରିବ ନାହିଁ। ତେଣୁ ନିଜର ଧ୍ୟାନ ରଖିବ ଏବଂ ଏଇଭଳିଆ କାମ କରିବ ନାହିଁ। ପରବର୍ତ୍ତୀ ଚିତ୍ରକୁ ଦେଖିବା ପିଲେ। ଏଇ ଚିତ୍ରରେ ଦେଖ, ଏଇ ଖାଲି ପାଦରେ ସୁଇଚ୍ ଚିପୁଛି, ବଲ୍ବ ଲଗାଉଛି, ଇଲେକ୍ଟ୍ରିକ୍ ସାମାନକୁ ଛିଉଁଛି। ହେଲା, ଆଉ ଏଇ ଚିତ୍ରରେ ଚପଲ ଲଗେଇଛି, ଦସ୍ତାନା ଲଗେଇଛି, ଟେବୁଲ ଉପରେ ଅଛି, କାଠ ଉପରେ। ତାହେଲେ ଏଇ ଭିତରୁ କେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଏଇଥିରେ ନାଇଁ, ଏଇଥିରେ, ଏଇଥିରେ। କାହିଁକି ନା ଆମେ ଖାଲି ପାଦରେ ରହିଲେ ଆମକୁ ଇଲେକ୍ଟ୍ରିକ୍ ସକ୍ ଲାଗିପାରିବ, କାଠ ଉପରେ ରହିଲେ ଲାଗିବ ନାହିଁ। ଏଇଟା କାଠରେ ବିଦ୍ୟୁତ ଗତି କରିପାରେ ନାହିଁ, ଶୁଖା କାଠ। ଓ ନା ପିଲେ, ଏଇ ଚିତ୍ରରେ କାଠୁରିଆ କାଠ ହାଣୁଛି। ଏଇ ଚିତ୍ରରେ ଦୁର୍ଘଟଣା ହେବ ନା ଏଇ ଚିତ୍ରରେ ଦୁର୍ଘଟଣା ହେବ? ଏଇ ଚିତ୍ରରେ। କାହିଁକି? ହାତରେ କାଠ ଧରିକି ହାଣୁଛି ଏବଂ ଏଇଟା ଦୂରରେ ରଖିକି ମଜବୁତ ଧରିକି ଗୋଡ଼ରେ ମାଡ଼ିକି କାଠ ହାଣୁଛି, ତାହେଲେ ଏହାର ହାତ କଟିଯିବାର ସମ୍ଭାବନା ଅଛି। ଏଇଟା ନୁହେଁ। ନେକ୍ସଟ ଚିତ୍ର ଆମେ ଦେଖିବା। ମା ରୋଷେଇ କରୁଛନ୍ତି। ହେଲା, ରୋଷେଇ କଲାବେଳେ ମା ନିଜ କାନିରେ ସେଇ ଚୁଲିରୁ ଗରମ କଢ଼େଇକୁ ବାହାର କରୁଛନ୍ତି। ଏଠାରେ ଅଲଗା ଲୁଗାରେ ବାହାର କରିଛନ୍ତି। କେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଏଇଥିରେ ନା ଏଇଠି? ଏଇଠି। Very good. Next ଆମେ ଦେଖିବା ବସ୍ରେ ଯା ଆସ କଲାବେଳେ କିପରି ଯିବା। କେଉଁଥିରେ ଦୁର୍ଘଟଣା ଘଟିବ ପିଲେ? ଏଇଥିରେ ନା ଏଇଠି? ଏଇଠି। କାହିଁକି? ଠେଲାପେଲା ହେଇକି ଯାଉଛନ୍ତି, ଉପରେ ବସିଛନ୍ତି। ଏଠାରେ ଭଲ ଭାବରେ ବସିଛନ୍ତି ନିଜ ନିଜ ସିଟ୍ରେ, ଏଥିରେ ଦୁର୍ଘଟଣା ହେବ। ତାପରେ ପିଲାମାନେ, ଆମେ ଯେତେବେଳେ ରାସ୍ତାରେ ଯାଉଛୁ ବାଇକ୍ରେ କିମ୍ବା ସାଇକେଲରେ କିମ୍ବା କାର୍ରେ, ତାହେଲେ ପିଲେ ଯଦି ଫୋନ୍ ଆସିଲା ତାହେଲେ ଗାଡ଼ି ଚଲାଉଥିଲେ କଥା ହେବା ନା ଗାଡ଼ି ବନ୍ଦ କରିକି କଥା ହେବା? ଗାଡ଼ି ବନ୍ଦ କରିକି। କାହିଁକି ନା ଯଦି ଆମେ ଅନ୍ୟମନସ୍କ, ଏଇଠି ଆସିଲା ଅନ୍ୟମନସ୍କ କଥା, ଯଦି ଆମେ ଗାଡ଼ି ଚଲାଉଛୁ ତାହେଲେ ଯଦି ଫୋନ୍ ଆସିଲା ତାହେଲେ ଆମେ ଅନ୍ୟମନସ୍କ ହେଇଯିବା, ତାପରେ ଆମର ଆକ୍ସିଡେଣ୍ଟ ହେଇଯିବ। ଏଇଭଳିଆ ଚିତ୍ର ଆଉ ଗୋଟିଏ ଅଛି ଦେଖ ପିଲେ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରିବା କଥା। ବାଇକ୍ ଚଲାଇଲା ବେଳେ ଯଦି ଆମେ ଯେକୌଣସି କାରଣବଶତଃ ଆକ୍ସିଡେଣ୍ଟ ହେଇଗଲା ତାହେଲେ ହେଲମେଟ୍ରୁ କିଛି ହେଲେ ଆମର ବେଶୀ କ୍ଷତି ହେବ ନାହିଁ। ନେକ୍ସଟ ପିକ୍ଚର, ଏଇ ଦୁଇ ଭିତରୁ କେଉଁଟା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଏଇଟା ନା ଏଇଟା? ଏଇଟା ହେଲା, କାହିଁକି ନା ଅନ୍ୟମନସ୍କ ହେଇକି ପରିବା କାଟୁଛନ୍ତି ମା।
ପିଲାମାନେ, ଆଜିର ଭିଡ଼ିଓରେ ଏଇଟା ଜାଣିଲା ଯେ ଦୁର୍ଘଟଣା କ'ଣ, ଦୁର୍ଘଟଣାର କାରଣ ଗୁଡ଼ାକ କ'ଣ ଏବଂ କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ। ସେଇଥିପାଇଁ ଆମେ ଏହାକୁ ରିଭିଜନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଏହା ବିଷୟରେ ଆହୁରି ଜାଣିପାରିବା, ଆହୁରି ଆଲୋଚନା କରିବା। ତେଣୁ ରିଭିଜନ୍ କରୁଥାଅ,